Good morning students, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ଚାପ୍ଟର ଶାନ୍ତି ନିକେତନର ଆଉ ବାକି ଥିବା କିଛି ପ୍ରଶ୍ନର ଉତ୍ତର ଲେଖିବା। ଶାନ୍ତି ନିକେତନ ପାଠର ସମସ୍ତ ସରଳାର୍ଥ ଆମର ଲେଖା ସରିଥିଲା। ଆଜି ଆମେ ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନର ସମସ୍ତ ଉତ୍ତର ଲେଖିନେବା। ପ୍ରଶ୍ନ ନମ୍ବର 4, ଧୁ ଧୁ ମେଲା ପଡ଼ିଆ ପରି ଆଉ ଚାରୋଟି ପଦ ଲେଖ। ଯେପରି ସାଇଁ ସାଇଁ ପବନ, ସେହିପରି ଆଉ ଚାରୋଟି ପଦ ଆମେ ଲେଖିବା। ସେହି ପଦଗୁଡ଼ିକ ହେଲା ସୁଲୁ ସୁଲୁ ବା, କୁଳୁ କୁଳୁ ଝରଣା, ଟାଇଁ ଟାଇଁ ଖରା, ଝିପି ଝିପି ବର୍ଷା। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 5 ବାକ୍ୟ ଗଠନ କରିବା। ହଠାତ୍ ହଠାତ୍ ଲଗେଇ ବାକ୍ୟ ଗଠନ କରିବା। ପିଲାମାନେ, ମୁଁ ଏଠାରେ ଗୋଟିଏ କଥା କହି ରଖିବି ଯେ ଏଇ ଯେଉଁ ସବୁ ଶବ୍ଦ ଗୁଡ଼ିକ ବାକ୍ୟ ଗଠନ ପାଇଁ ଦିଆହେଇଛି, ତମେମାନେ ତମ ନିଜ ମନରୁ ମଧ୍ୟ ବାକ୍ୟ ଗଢ଼ି ପାରିବ। ରାସ୍ତାରେ ଯିବା ସମୟରେ ହଠାତ୍ ମୋ ଆଗକୁ ଗୋଟିଏ ଷଣ୍ଢ ଦୌଡ଼ି ଆସିଲା। କୁଞ୍ଜବନ। ଶାନ୍ତିନିକେତନ ଦୂରରୁ ଗୋଟିଏ କୁଞ୍ଜବନ ପରି ଦିଶୁଥିଲା। ବାରମ୍ବାର। ଗୀତକୁ ମନେ ରଖିବାକୁ ହେଲେ ତାକୁ ବାରମ୍ବାର ଗାଇବାକୁ ପଡ଼େ। ରକମର। ମୋ ପାଖରେ ନାନା ରକମର ପୋଷାକ ଅଛି। ମୁଗ୍ଧ। ଶାନ୍ତି ନିକେତନର ପ୍ରାକୃତିକ ସୌନ୍ଦର୍ଯ୍ୟ ଲେଖକଙ୍କୁ ମୁଗ୍ଧ କରିଥିଲା। ମୁଚୁକି ମୁଚୁକି। ମୋ ଭଉଣୀ ମୋତେ ଦେଖି ମୁଚୁକି ମୁଚୁକି ହସୁଛି। ବର୍ତ୍ତମାନ ଆମେ 6 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ର ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 6, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଯୋଡ଼ିବା। ନାଚ କୁଦ, ପଚାରି ବୁଝିଲି, କୁଞ୍ଜ ବନ, ତାଳି ବଜାଇ, ଚନ୍ଦନ ଟିପା। 7 ନମ୍ବର ପ୍ରଶ୍ନ, ଏହି ପାଠରେ ଥିବା ଯୁଗ୍ମ ଶବ୍ଦଗୁଡ଼ିକ ଲେଖ। ଯୁଗ୍ମ ଶବ୍ଦର ଅର୍ଥ ହେଲା ଦୁଇ ଗୋଟି ଶବ୍ଦ ଲାଗି ଲାଗି ଥିବା, ମିଶିକି ଥିବା ଶବ୍ଦକୁ ଯୁଗ୍ମ ଶବ୍ଦ କୁହାଯାଏ। ଉଦାହରଣ, ମୁଚୁକି ମୁଚୁକି। ଠିକ୍ ସେହିପରି ଆଉ ପାଞ୍ଚଟି ଶବ୍ଦ ଲେଖିଛି ମୁଁ। ସଙ୍ଗେ ସଙ୍ଗେ, ଆଗେ ଆଗେ, ବଡ଼ ବଡ଼, ଗାଈ ଗାଈ, ମଝିରେ ମଝିରେ। ହେଲା। 8 ନମ୍ବର ପ୍ରଶ୍ନ, ଜିନିଷପତ୍ର ଶବ୍ଦ ପରି ପତ୍ର ଯୋଗ କରି ପାଞ୍ଚଟି ଶବ୍ଦ ଲେଖିବା। ଜିନିଷପତ୍ର ପରି ଶବ୍ଦ ଗୁଡ଼ିକ ହେଲା ବହିପତ୍ର, ପୋଷାକପତ୍ର, ପରିବାପତ୍ର, ଆସବାବପତ୍ର, ସଉଦାପତ୍ର। 9 ନମ୍ବର, ପ୍ରତିଶବ୍ଦ ଲେଖା ହେବ। ରକମର ପ୍ରତିଶବ୍ଦ ପ୍ରକାର, ଖୁସିର ପ୍ରତିଶବ୍ଦ ଆନନ୍ଦ, ଗଢ଼ିବାର ପ୍ରତିଶବ୍ଦ ତିଆରି କରିବା। ତ ପିଲାମାନେ, ଆଜି ଆମର ଶାନ୍ତି ନିକେତନ ପାଠର ସବୁ ପ୍ରଶ୍ନ ଉତ୍ତର ଶେଷ ହୋଇଯାଇଛି। ଆମେ ପୁଣି ନୂଆ ପାଠର ପ୍ରଶ୍ନ ଉତ୍ତର ଲେଖିବା।